ବିବାହରେ ବିଜୟ ଦେଲେ ରଶ୍ମିକାଙ୍କୁ କୋଟି କୋଟି ଟଙ୍କାର ଗିଫ୍ଟ। ଗିଫ୍ଟ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ସ୍ୱାମୀ ହେବ ତ ଏମିତି, କହିଲେ ରଶ୍ମିକା। ଯେଉଁ ଯୋଡ଼ିଙ୍କ ବିବାହକୁ ନେଇ ଦୀର୍ଘ ଦିନ ହେଲାଣି ଚର୍ଚ୍ଚା ହେଉଥିଲା, ତାହା ଶେଷରେ ବିବାହରେ ସାର୍ଥକ ହୋଇଛି। ସାତ ଫେରା ବୁଲି ସାତ ଜନ୍ମର ସାଥୀ ହୋଇଛନ୍ତି ବିଜୟ ରଶ୍ମିକା। ଆଉ ବିବାହରେ ବିଜୟ ରଶ୍ମିକାଙ୍କୁ କୋଟି କୋଟି ଟଙ୍କାର ଉପହାର ଦେଇ ଖୁସି କରିଦେଇଛନ୍ତି। ଦକ୍ଷିଣ ସିନେମା ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନାଙ୍କ ବିବାହ ସମ୍ପନ୍ନ ହୋଇଛି। ରାଜସ୍ଥାନର ଉଦୟପୁର ସ୍ଥିତ ଆଇଟିସି ମେମେଣ୍ଟାନ୍ସ ହୋଟେଲରେ ଏହି ଭବ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 9 ବର୍ଷର ସମ୍ପର୍କକୁ ସ୍ୱୀକୃତି ଦେଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏହି ଲୋକପ୍ରିୟ ଯୋଡ଼ି। ଦୁହେଁ ପ୍ରଥମେ ପାରମ୍ପରିକ ତେଲୁଗୁ ରୀତିନୀତି ଅନୁଯାୟୀ ସକାଳ 10ଟା 10ରେ ବିବାହ କରିଥିଲେ। ଆଉ ଏହାପରେ ସନ୍ଧ୍ୟାରେ କୋଡାଭା ରୀତିରେ ଆଉ ଏକ ସମାରୋହ ହେବ ବୋଲି ଖବର ଦେଇଥିଲେ। ବିବାହଟି ଅତ୍ୟନ୍ତ ଘରୋଇ ଓ ପରିବାର ଓ ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ଆଉ ଏହି ବିବାହ ଉତ୍ସବରେ ଫୋନ୍ ମଧ୍ୟ ନିଷିଦ୍ଧ ରହିଥିଲା। ଦମ୍ପତିଙ୍କର କୌଣସି ଫଟୋ ଯେପରି ଲିକ୍ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ବିବାହ ପରେ ସେମାନଙ୍କ ଟିମ୍ ପାପ୍ସମାନଙ୍କୁ ମିଠା ବାଣ୍ଟିଛନ୍ତି। ସେମାନଙ୍କ ବିବାହକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଛି। କେବଳ ପରିବାର ଏବଂ ନିକଟତମ ବନ୍ଧୁମାନେ ହିଁ ଯୋଗ ଦେଇଛନ୍ତି। ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦର ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଅନୁଷ୍ଠିତ ହେବ। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ପ୍ରଥମ ଥର ପାଇଁ ସେମାନଙ୍କ ଫିଲ୍ମ ଗୀତା ଗୋବିନ୍ଦରେ କାମ କରୁଥିବା ସମୟରେ ଉଭୟ ଦେଖା ହୋଇଥିଲା। ଏହାପରେ ଉଭୟଙ୍କ ଡେଟିଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ପରେ ସେମାନେ ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି, ଯାହା ସୁପରହିଟ୍ ହୋଇଛି। 2025 ଅକ୍ଟୋବରରେ ରଶ୍ମିକା ଏବଂ ବିଜୟ ହାଇଦ୍ରାବାଦର ଏକ ପଞ୍ଚତାରକା ହୋଟେଲରେ ଗୁପ୍ତ ଭାବରେ ନିର୍ବନ୍ଧ କରିଥିଲେ। ଏହି ନିର୍ବନ୍ଧ ଉତ୍ସବରେ କେବଳ ଦୁଇ ପରିବାରର ସଦସ୍ୟମାନେ ହିଁ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ବିବାହ ଶେଷ ହୋଇଥିବା ବେଳେ ବିଜୟ 9 ବର୍ଷର ସମ୍ପର୍କକୁ ବିବାହର ରୂପ ଦେଇଥିବାରୁ ସମସ୍ତେ କହୁଛନ୍ତି, ରଶ୍ମିକାଙ୍କ ପାଇଁ ଏହା କୋଟି କୋଟି ଟଙ୍କାର ଦାମୀ ଗିଫ୍ଟ ବି ଆହୁରି ଅଧିକ।